କେମିତି ଲାଗୁଛି 2 ବର୍ଷ ଧରି କରୋନା ପାଇଁ?
ବହୁତ ଭଲ ଲାଗୁଛି। 2 ବର୍ଷ ତ କରୋନାରେ ବନ୍ଦ ଥିଲା, ଏବେ ପୁଣି ମେଳା ହେଇଛି। ଏତେ ଭିଡ଼ ବି, ଲୋକ ବି ବହୁତ ଭିଡ଼ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ବୁଲିକି।
ଉତ୍ତର ଓଡ଼ିଶାର ସବୁଠୁ ବଡ଼ ମେଳା।
ଆଜ୍ଞା।
ଏ ବର୍ଷ କେତେ ଭିଡ଼ ଅଛି?
ପ୍ରତିବର୍ଷ ଯେତେ ହୁଏ ତାଠାରୁ ଦି ତିନି ଗୁଣ ହବ, ମାନେ ଏଥର ଭିଡ଼ ହେଇଛି।
କଣ ସବୁ ସପିଂ କଲେ?
ସପିଂ ବହୁତ ସାରା ହେଇଛି। ଏଇଠି ତ ଯୋଉ ସବୁ ମିଳୁଛି 15 ଟଙ୍କିଆ, 10 ଟଙ୍କିଆ ଜିନିଷ ସବୁ, ସେଇ ଦୋକାନରେ ବହୁତ ଭିଡ଼। ମୁଁ ବହୁତ ସାରା ସପିଂ ବି କଲିଣି, ସବୁ ଖାଇଛି, ଖାଇବା ଷ୍ଟଲ୍ ବି ସବୁ ଅଛି, ବହୁତ ଖାଇ ଖାଇ ପିଇକି। ଆଜ୍ଞା ହଁ, ସବୁ ବହୁତ ଭଲ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗତ 6 ତାରିଖଠାରୁ ଆରମ୍ଭ ହୋଇଥିବା ବାରିପଦା ଭଞ୍ଜନଗରର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳାରେ ଲାଗିଛି ହଜାର ହଜାର ଲୋକଙ୍କ ପ୍ରବଳ ଭିଡ଼। ଯାହାକି ଏପରି ଭିଡ଼ ପରିଲକ୍ଷିତ ହେଉଛି ଯେ ସେଠାରେ ପାଦ ରଖିବା ପାଇଁ ଜାଗା ଟିକିଏ ନାହିଁ। କାହିଁକି ନା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସମେତ ବହୁ ଦୂର ଦୂରାନ୍ତରୁ ଦୋକାନୀ ଏବଂ ବ୍ୟବସାୟୀମାନେ ଡେରା ଲଗାଇଥିବା ବେଳେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି। ତେବେ ଭଳିକି ଭଳି ଝିଲମିଲ ଆଲୁଅ ମଧ୍ୟରେ ଝଲସି ଉଠୁଛନ୍ତି ମା ଜଗଦ୍ଧାତ୍ରୀଙ୍କ ମେଢ଼। ସେପଟେ ଚଳିତ ବର୍ଷ ମା ଜଗଦ୍ଧାତ୍ରୀଙ୍କ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ରାଷ୍ଟ୍ରପତି ଭବନ ସଦୃଶ ସୁଉଚ୍ଚ ତୋରଣ। ତେବେ କୁମାର୍ସ କ୍ଲବ ପକ୍ଷରୁ ଦୀର୍ଘ 70 ବର୍ଷ ଧରି ମା ଜଗଦ୍ଧାତ୍ରୀଙ୍କ ପୂଜା ହୋଇ ଆସୁଥିବା ବେଳେ ବିଗତ 2 ବର୍ଷ କରୋନା କଟକଣା ପାଇଁ ମେଳା ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ କଟକଣା ହଟିବା ପରେ ମେଳାରେ ସର୍ବାଧିକ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ମା ଜଗଦ୍ଧାତ୍ରୀଙ୍କ ପୂଜା ଅବସରରେ ଆୟୋଜିତ ହୋଇଛି ବହୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ କି ବଲିଉଡ ସିଙ୍ଗରଙ୍କ ସମେତ ଓଡ଼ିଶାର ବହୁ ସଙ୍ଗୀତକାର ଏବଂ ଅଭିନେତା ଅଭିନେତ୍ରୀମାନେ ଆସି ମଞ୍ଚକୁ ଆହୁରି ଆକର୍ଷଣୀୟ କରିଛନ୍ତି। ଏଥିସହିତ ବିଶେଷ କରି ଆଦିବାସୀ ନୃତ୍ୟ ଦେଖିବା ପାଇଁ ଲୋକମାନଙ୍କର ଅଧିକ ଭିଡ଼ ଲାଗିଥିଲା। ଅନ୍ୟପଟେ କଟକରେ ଯେପରି ବାଲିଯାତ୍ରାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିଲା, ସେହିପରି ଚଳିତ ବର୍ଷ ବାରିପଦା ଜଗଦ୍ଧାତ୍ରୀ ମେଳାରେ ଲୋକଙ୍କ ଭିଡ଼ ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି।
2 ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦର୍ଶନ କରିକି ବି ବହୁତ ଖୁସି ଲାଗୁଛି। ଆଉ ମେଳାରେ ବି ବହୁତ ଭିଡ଼ ହେଉଛି ଆଉ ସମସ୍ତେ ଆସୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଠି ଆଇସ୍କ୍ରିମ୍ ବହୁତ କିଛି ମେଳାରେ ଜିନିଷ ବି ଆସିଛି, ବହୁତ ଭଲ ଭଲ ଜିନିଷ ଆସିଛି, ଭଲ କ୍ୱାଲିଟିର। ତ ଆପଣମାନେ ବି ଆସିକି ଏନ୍ଜୟ କରିକି ଯାଆନ୍ତୁ।
କେମିତି ଲାଗୁଛି ଏକ୍ସପିରିଏନ୍ସ? ଦୀର୍ଘ 2 ବର୍ଷ ପରେ ହେଲା, କିନ୍ତୁ ଏବେକା ସିଚୁଏସନ ଭିତରେ କେମିତି ଲାଗୁଛି?
ସିଚୁଏସନ୍ ବହୁତ ଭିଡ଼।
ବହୁତ ଭିଡ଼ ଲାଗୁଛି, ଭଲ ଲାଗୁଛି?
ଆଜ୍ଞା।
Thank you.